ଯାଜପୁର ଜିଲ୍ଲାରେ ଲକଡାଉନ ପରିପ୍ରେକ୍ଷୀରେ ସନ୍ଧ୍ୟାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ସହରର ମୁଖ୍ୟ ପରିବା ଗ୍ରୀନ୍ ମାର୍କେଟକୁ ସିଲ୍ କରାଯାଇଛି। ଏହା ଆଜିଠାରୁ ନହକା ବାଇପାସଠାରୁ ଚୋରଦା ବାଇପାସ୍ ପର୍ଯ୍ୟନ୍ତ ଅସ୍ଥାୟୀ ଭାବରେ ସ୍ଥାନାନ୍ତର କରାଯାଇଛି। ସହରବାସୀ ପରିବା ଏବଂ ଗ୍ରୋସରୀ କିଣିବା ପାଇଁ ସକାଳ 7ଟାରୁ 11ଟା ଏବଂ ଦିନ 3ଟାରୁ 5ଟା ପର୍ଯ୍ୟନ୍ତ ଏହାର ସୁବିଧା ନେଇପାରିବେ ବୋଲି ଜିଲ୍ଲାପାଳ କହିଛନ୍ତି। ଏଥିସହ ଗତକାଲି ଅପରାହ୍ନରେ ଦମକଳ ସାହାଯ୍ୟରେ ଯାଜପୁର ରୋଡ ସହରର ମୁଖ୍ୟ ରାସ୍ତାଗୁଡ଼ିକରେ ଜଳସେଚନ କରାଯାଇ ସାନିଟାଇଜେସନ କରାଯାଇଛି। ଜିଲ୍ଲାପାଳ କଳିଙ୍ଗନଗର ଅତିରିକ୍ତ ଏସ୍ପି ରାଜକିଶୋର ଜେନା, ବ୍ୟାସନଗର ନିର୍ବାହୀ ଅଧିକାରୀ ଶୁଭେନ୍ଦୁ ଜେନା ଏବଂ କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳଙ୍କ ଉପସ୍ଥିତିରେ ଏହି କାର୍ଯ୍ୟ ଆରମ୍ଭ ହୋଇଥିଲା। ଯାଜପୁର ରୋଡ ଅଗ୍ନିଶମ ବିଭାଗ ପକ୍ଷରୁ ଦିନକୁ ଦୁଇଥର ଏହି ଜଳସିଞ୍ଚନ କାର୍ଯ୍ୟ କରାଯାଇ କରୋନା ଭୂତାଣୁ କିଭଳି ଏହିସବୁ ଅଞ୍ଚଳରେ ନ ବ୍ୟାପିବ ସେ ନେଇ ବ୍ୟାପକ କାର୍ଯ୍ୟକ୍ରମ ପ୍ରଶାସନ ପକ୍ଷରୁ ଆରମ୍ଭ କରାଯାଇଛି। ଏଥିସହ ଲକଡାଉନ ନିୟମକୁ କଡ଼ାକଡ଼ି କରାଯିବା ସହ ନିୟମ ଉଲ୍ଲଂଘନକାରୀଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
କରୋନାର ସପ୍ତମ ଦିବସରେ, ଲକଡାଉନର ସପ୍ତମ ଦିବସରେ ଆଜି ଆମେ ଆହୁରି ମଧ୍ୟ କଡ଼ାକଡ଼ି କରିଛୁ ସୋସିଆଲ ଡିଷ୍ଟାନ୍ସିଂକୁ। ଏବଂ ଆଜି ଯାଜପୁର ରୋଡ଼ରେ ଯେଉଁ ଗ୍ରୀନ୍ ମାର୍କେଟ ଥିଲା, ଯେଉଁଠିକି ଗୋଟେ ସୀମିତ ପରିସର ଭିତରେ ବହୁ ଲୋକ, ଯାଜପୁର ଟାଉନରେ ପାଖାପାଖି 2 ଲକ୍ଷ, ଯାଜପୁର ରୋଡ଼ରେ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ସେଇ ଗୋଟିଏ ବଜାର ଉପରେ ନିର୍ଭର କରୁଥିଲେ ଏବଂ ତା ଭିତରେ ଠେଲା ପେଲା ହେଇ ତା ଭିତରେ କିଣା ବିକା ଯେଉଁ ହୁଏ, ସେଠି ସଂକ୍ରମଣ ବ୍ୟାପିବାର ସମ୍ଭାବନା ଥିଲା। ତେଣୁ ତାକୁ ଆଖି ଆଗରେ ରଖିକି ଆଜି ତାକୁ ନହକାରୁ ଚୋରଦା ଯେଉଁ ନବନିର୍ମିତ ରୋଡ଼ ଯେଉଁ ଅଛି, ତାର ଉଭୟ ପାର୍ଶ୍ୱରେ ଆଜି ପରିବା ବେପାରୀମାନଙ୍କୁ ବସାଯାଇଛି। 7ଟାରୁ 11ଟା ପର୍ଯ୍ୟନ୍ତ ସକାଳ ବେଳା ଏଠି ସେମାନେ କିଣା ବିକା ସବୁ କରିବେ ଏବଂ ଅପରାହ୍ନରେ ମଧ୍ୟ 3ଟାରୁ 5ଟା 2 ଘଣ୍ଟାର ମହଲତ ଦିଆହେଇଛି ତାଙ୍କୁ। ତେଣୁ ଏହି ସମୟରେ କରିବେ ଏବଂ ଜିଲ୍ଲାର ସବୁ ଜାଗାରେ ମଧ୍ୟ ସିମିଲାର କରାହେଇଛି। ଆଜି ଧର୍ମଶାଳାରେ ମଧ୍ୟ ପଡ଼ିଆରେ କରାହେଉଛି, ଜାରକାରେ କରାହେଉଛି, ବାରବାଟୀ ହାଟରେ ମଧ୍ୟ ସେ ପ୍ରକାର କରାହେଇଛି, ଚମ୍ପାପୁର ହାଟ ଯାଜପୁର ଟାଉନ ଏବଂ ବର୍ତ୍ତମାନ ବିରଜା ହାଟ ଗୋଟେ ଯାଜପୁରରେ ଗୋଟେ ମୁଖ୍ୟ ହାଟ, ଯେଉଁଠିକି ବହୁ ଲୋକ ଏମିତି ଏକତ୍ରିତ ହୁଅନ୍ତି ରବିବାର ଦିନ। ତାଙ୍କୁ ଗତକାଲି ଡକାଯାଇଥିଲା ଆଲୋଚନା ପାଇଁ, ସେମାନେ କିନ୍ତୁ ଆଲୋଚନାକୁ ଆସିନାହାନ୍ତି। ତେଣୁ ଆଜି ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ଏବଂ ଦରକାର ପଡ଼ିଲେ ସେ ହାଟ ବନ୍ଦ କରାଯିବ କିମ୍ବା ତାକୁ ସରକାର ହାତକୁ ନେଇକି ରେଗୁଲେଟ୍ କରିବ। ତେଣୁ ସବୁ ଜାଗାରେ ବର୍ତ୍ତମାନ ଗଣତନ୍ତ୍ରକୁ ଆମେ କିଛି ଦିନ ପାଇଁ ବର୍ତ୍ତମାନ ଛୁଟି ଦେଇଛୁ ବୋଲି କୁହାଯାଇପାରେ। ଯେଉଁଠି ଜାତୀୟ ସ୍ୱାର୍ଥ ଏବଂ ସାମୂହିକ ସ୍ୱାର୍ଥ ଗୁରୁତ୍ୱପୂର୍ଣ୍ଣ, ସେ ଉପରେ ପ୍ରଶାସନ କଠୋର ନିଷ୍ପତ୍ତି ନେବାରେ କୌଣସି ପ୍ରକାର ଅବହେଳା କରିବ ନାହିଁ।